ସତରେ ମହାପ୍ରଭୁଙ୍କର ଏହି ଦେବସ୍ନାନପୂର୍ଣ୍ଣିମା ଯାତ୍ରା ଏକ ପବିତ୍ର ଯାତ୍ରା। କାରଣ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଯେତେବେଳେ ସ୍ନାନ ମଣ୍ଡପକୁ ଆସୁଥାନ୍ତି, ମହାପ୍ରଭୁଙ୍କ ଧାଡ଼ି ପହଣ୍ଡିରେ ଆସିଥାନ୍ତି। ଆଉ ପହଣ୍ଡି ସମୟରେ ସାତ ପାହାଚ ପାଖେ ଯେତେବେଳେ ଟାହିଆ ଲାଗିଯାଇଥାଏ ମହାପ୍ରଭୁଙ୍କର, ଥିଲେ ଅତି ଆନନ୍ଦ ଲାଗୁଥାଏ। ଘଣ୍ଟ ବାଜୁଥାଏ, ବିଜେ କାହାଳି ବାଜିବା ପରେ ପରେ ନାଚି ଉଠୁଥିଲେ ସମସ୍ତେ। କାରଣ କାଳିଆ ସାଆନ୍ତ ପାଇଁ ନାଚିବା ଏକ ଭାବର ଯାତ୍ରା, ଏକ ସମର୍ପଣର। ମହାପ୍ରଭୁଙ୍କ ପାଖରେ ଏହି ସେବା ପରମ୍ପରାରେ ମହାପ୍ରଭୁଙ୍କ ସହିତ ମୁଁ ଦୀର୍ଘ 25 ବର୍ଷ ଧରି ରହିଆସିଛି। କାରଣ କାଳିଆ ସାଆନ୍ତ ପାଇଁ ନାଚିବା ଏକ ଭାବର ଠାକୁର ସିଏ। ମୁଁ ସକାଳେ ବାହାରି ପାରୁନଥିଲି, କିନ୍ତୁ ତାଙ୍କର ଆଶୀର୍ବାଦ ହେଲା, ତାଙ୍କର କରୁଣା ହେଲା, ମୁଁ ନିଜେ ଭିଡ଼ି ହେଇ ଆସିଲି ମହାପ୍ରଭୁଙ୍କ ପାଖରେ। ଆସିଲା ବେଳକୁ ସୁଦର୍ଶନଙ୍କ ପହଣ୍ଡି ଆରମ୍ଭ ହେଲା। ସତରେ କାଳିଆ ସାଆନ୍ତଙ୍କ ପହଣ୍ଡି ଦେଖିଲି, ମହାପ୍ରଭୁ ଯେତେବେଳେ ସିଂହାସନ ଉପରୁ ଛାଡ଼ି, ଯେତେବେଳେ ରତ୍ନବେଦୀରୁ ଛାଡ଼ି ଯେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଚଢ଼ି ଯାଇଛନ୍ତି, ତଳେ ଜୟ ଜୟକାର, ସମସ୍ତେ ଜୟ ଜଗନ୍ନାଥ କହିବା ଲାଗିଲେ, ହରି ବୋଲ ହୁଳହୁଳି ସମସ୍ତେ ପ୍ରକମ୍ପିତ ହେଲା। ଆମେ ମହାପ୍ରଭୁଙ୍କ ପାଖରେ ଆଜି ଗୀତ ଗୋବିନ୍ଦ ଗାନ କଲୁ, ଗୀତ ଗୋବିନ୍ଦ ଗାଇଲୁ ଏବଂ ତା ସହିତ ମହାପ୍ରଭୁଙ୍କ ପ୍ରିୟ ଆହେ ନୀଳ ଶୈଳ ତାଙ୍କ ସହିତ ପାଖରେ ଗାଇଲୁ ଏବଂ ନାଚିଲୁ, ଜଗନ୍ନାଥଷ୍ଟକମ କଲୁ। ସତରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ଏଇ ଯାତ୍ରା ସମସ୍ତଙ୍କୁ ଆନନ୍ଦ ଦେଇଛି। ପାଗ ଦେଖନ୍ତୁ କେମିତି, ଏତେ ଜୋରେ ଖରା ହେଉଥିଲା, ଏତେ ଜୋରେ ଗୁଳୁଗୁଳି ହେଉଥିଲା, କିନ୍ତୁ ବର୍ଷାର ଛିଟା ଧୀରେ ଧୀରେ ପଡ଼ୁଛି। ପାଗ ବହୁତ, ମହାପ୍ରଭୁଙ୍କ ପାଖରେ ଇନ୍ଦ୍ରବୃଷ୍ଟି ବି ଆସିଯାଇଛି। ଏକ ଭାବମୟ ପରିବେଶ ଆଜି ଶ୍ରୀକ୍ଷେତ୍ର ହେଇଛି।
ଏ ଆହେ ନୀଳଶୈଳ ଦୁଇ ଲାଇନ ଜାଣିବା ପାଇଁ ଚାହିଁବେ।
ହଁ, ମହାପ୍ରଭୁଙ୍କର ସେଇ ପ୍ରିୟ ଭକ୍ତ ସାଲବେଗଙ୍କର ଲେଖା। କାରଣ କାଳିଆ ସାଆନ୍ତ ଯେତେବେଳେ ଆସିଥାନ୍ତି ନା, ତାଙ୍କ ଯାତ୍ରାରେ ସେଇ ଗୀତଟିଏ ଶୁଣିଥାନ୍ତି, ଆମ ଅବଲୋକ ନୟନରେ ତା ନୃତ୍ୟ ଦେଖିଥାନ୍ତି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।